କେତେ ଦିନ ହେଲା ନା ଝିଲି, ଆର୍ ତତେ ଆମେ କହୁଛୁଁ ଖଟ୍କେ ଗୁଥି ପକା, ଭଲ୍ ନାଇଁ ଦିଶବାର୍ ବୋଲିକରି, ଫେର୍ ବି ତୁଇ ନାଇଁ ଶୁନୁଛୁ ନି। କେନ୍ତା ଦିଶୁଛେ କହ ତ ଘାଏ ବୋଲିକରି କମେଣ୍ଟ ଲେଖି ସାରିଥିବ ନା, ମୁଇଁ ଜାନିଛେଁ। ଆଗରୁ ବି ଏନ୍ତା ଥରେ ଦୁଇଥର ଆସ୍ଲା ନା। ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ଅଂଶିକାକେ ଯିବାର ଅଛି ଟ୍ୟୁସନ୍, 6 ବଜେ, 6:30 ବଜେ ଟ୍ୟୁସନ୍ ଯାଏସି, ହେଥିର୍ ଲାଗି ତାହାକେ ମୁଇଁ ଦଉଛେଁ କୁରି। ତ ଇଟାକେ କୁରି ରାପି ଦେମି, ତାର୍ ପରେ କିନି ମୁଇଁ ମୋର୍ ଘରର୍ କାମ୍ କରମି। ଦେବ୍ ଯାଇଛନ୍ ସାମାନ ଆନି, ଆର୍ ମୁଇଁ ମୋର୍ ସବୁ ଘରର୍ କାମଟା ଏବେରୁ ଷ୍ଟାର୍ଟ କରମି। ତ କାଣା ହେନ୍ତା ବୋଲିକରି ତମକୁ ଲାଗୁଛେ ଯେ ମୁଇଁ କହିନେମି ଯେ ଘରର୍ କାମ୍ ବୁଆ ପଡ଼ିଥାଉ, ମୋର୍ ବୁଆର୍ ଘର୍ ନାଇଁ ସେ ତ ମୁଇଁ ନାଇଁ କରେଁ ବୋଲିକରି ଯେନ୍ କହିନେମି ଯେ ସତେ ଲାଗୁଛେ ଯେ ମୁଇଁ ଘରର୍ କାମ୍ ନାଇଁ କରମି? ମୁଇଁ ଘରର୍ କାମ୍ କରୁଥିମି ବେଲକେ ତ ଭିଡ଼ିଓ ବନବାର୍ ନାଇଁ ହେଲା। ଘରର୍ କାମ୍ ନାଇଁ କଲେ କେନ୍ତା ଭିଡ଼ିଓ ବନବା? ମୁଇଁ ସବକେ ଦେଖାମି କେନ୍ତା କରି ଯେ ମୁଇଁ ଘରେ ଏତ୍କି ସାରା କାମ୍ କରସି ବୋଲିକରି। ଛି ଛି ଦେଖଲେ ବି କିନି ମୋର୍ କାମ୍ କାମ୍ ଏ ବାବୁ, ମୁଇଁ ଯାହା ବି ଛି ସେଟା କାମ୍ ଏ। ତ ହେଥିର୍ ଲାଗି ମୁଇଁ ଛି ଛି ଦେଖମି ଆର୍ କାମ୍ ସବୁ ସାରି ନେମି। ତ ଆଏଜ୍ କିନି ଆମେ ଘରର୍ ସବୁ କାମଟା ସାରବାର୍ ଲାଗି ଚେଷ୍ଟା କର୍ମା, ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ କିଛିଟା ଜିନିଷ୍ ବତାମି। ଫେର୍ ନାଇଁ କହେବେ ଯେ ଆଗରୁ ଆଗରୁ କହି ଦଉଛେଁ, ଫେର୍ ଜାନିଛ କିନି ସମସ୍ତେ ଫେର୍ କହେବେ ନାହେଲେ କେତେ ବୁରାଇ କରସି ରେ ବୁଆ, ଇ ମେହେଜିର୍ ପାଖେ କିନି ଖାଲି ବୁରାଇର ଖାଦାନ ଅଛି, ଯେତେ କୁଡ଼ଲେ ହେତେ ବାହାରୁଛେ ବୋଲିକରି। ମୁଇଁ କିନି ଲାଗୁଛେ ଯେ ଟିକେ ମୁଟେଇ ଯାଉଛେଁ ବାଗି ଲାଗୁଛେ ବୋ, ମୋର୍ ଡବଲ୍ ଚିନ୍ ପଡୁଛେ ନା କିନି କହ। ଯେନ୍ ଯାହାର୍ ଉପରେ କହେସନ୍ ଯେ କିନି ଯେନ୍ ବି ପଇସା ମହାଜନ ହେବାର୍ ଥିସି କିନି, ତାର୍ ପରେ ଡବଲ୍ ଚିନ୍ ପଡ଼୍ସି। ହେନ୍ତା ମୁଇଁ କାହାର୍ ଟୁଣେ ଗୁଟେ ଶୁନିଥିନି, କିନ୍ ଗୋଟେ ଜାନୁଗୁନିଆ ଗୋଟେ କହିଥିଲା, ତ ହେଟା ଆଏଜ୍ ଆପଣମାନଙ୍କୁ ବି ଚିପକେ ନେଲି। ତ ଏବେ ପହେଲା କିନି ଆପଣମାନଙ୍କୁ ବତେଇ ନଉଛେ, ଆମେ ରାତିରେ ବାହାରେ ଶୁଇସୁଁ, ଯେହେତୁ ଭିତରେ ବହୁତ ଗରମ ହେସି ଆର୍ ଆମର୍ ଘରତି କୁଲର୍ ବି ନାଇନା, ଟେବୁଲ୍ ଫ୍ୟାନ୍ ଗୁଟେ ଅଛି ଆର୍ ଉପର୍ ଫ୍ୟାନ୍ ଗୁଟେ ଅଛି। ଏଥର କୁଲର୍ ଗୁଟେ ଆନମି, ଘର୍ ଗୁଟେ ବନି ସାରୁ। ଫେର୍ କହେସନ୍, ଦିଦି କେବକେ ବନାବ ଗୋ ତମର୍ ଘର୍, ବରସ୍ ପୁରି ଗଲା ନା ପରେ, ବର୍ଷା ଦିନ ଆସିଗଲା ନା, ଘର୍ ବନେଇ ନାଇଁ ହୁଏ, ଜଲ୍ଦି କରି ବନେଇ ପକ ବୋଲିକରି। ତ ଚିନ୍ତା ନାଇଁ କର, ପଇସା ବି ଆକାଉଣ୍ଟକେ ଆସିଗଲା ନା, ଜଲ୍ଦି ବନାମା। ତ ପହେଲା ତ ଆମେ କିନି ବାହାରେ ଶୁଇସୁଁ। ବାହାରେ ଶୁଇସୁଁ ବେଲକେ କିନି ଇଟା ଦେଖୁଛ କିନି ଗଦି ପକେଇ କରି ଶୁଇସୁଁ ବୋ। ଆରୁ କଥଲି କୁଥଲା ନାଇଁ ପକାହୁଁ ଖଟ୍ରେ, ହେଥିର୍ ଲାଗି ଆମେ ଗଦି ପକାସୁଁ। ଖଟ୍ର ଆମର୍ ଡିଜାଇନ୍ ହିଁ ଗଡ଼ବଡ଼ି ଯାଇଛେ, ସେଥିର୍ ଲାଗି ହିଁ ମତେ କହେସନ୍ ଯେ ଝିଲି, ଇଟା ଟିକେ ଠିକ୍ କରି ପକ, କାଏଁ ଯେ ଏନ୍ତା କରି ପକେଇଛ ବୋଲି। ତ ଆଏଜ୍ କିନି ସବୁ କାମଟା ସାର୍ମା। ମୁଇଁ ଦେବକେ ହେଲା ନା ବନେ ଦିନ, ମାନେ ମାସେ ହେଇଗଲା ନା କହୁଛେଁ ଯେ ବେଲୁର୍ ଗୁଟେ ଘିନି ଆନବ, ଇଟାକେ ଗଥି ନେମି, ଗଥି ନେମି, ଗଥି ନେମି ବୋଲିକରି। ଇଟା ଯଦି ଛିଡ଼ା ପୁଡ଼ା ହେଇକରି ପୁରା ମାନେ କୁଲି କୁଲି ହେଇକରି ପଡ଼ିଥିବା, ଫେର୍ ବି ହେନ ଦେବ୍ ଶୁଇ ପକାବେ, ଲେକିନ୍ ତାକର୍ ହାତେ ଆନିକରି ବେଲୁର୍ ଗୁଟେ କେତେବେଲେ ବି ନାଇଁ ଗଥନ୍। ମାନେ ତାକର୍ ହାତେ ଆସେ ହିଁ ନାଇଁ, ଘର୍ ଚଲନି ଜିନିଷ୍, ଘରର୍ ସାମାନ୍ କିଛି ନାଇଁ ଆସେ। ସେମାନେ ଗୁଟେ ଜିନିଷ୍ ଜାନିଛନ୍, ସକାଲୁ ଆମେ ବଜାର୍ ଯିମା, ଉପର୍ ବେଲି ଆମେ ତାସ୍ ଖେଲି ଯିମା, ସକାଲୁ ଇ କାମ୍, ସକାଲୁ ହେ କାମ୍, ବାକି ସେ ଘରର୍ କିଛି କାମ୍ ନାଇଁ କରନ୍। ପଇସା କମାସନ୍, ମନା ନାଇଁ କରବାର୍, ଲେକିନ୍ ଆମେ ଟାଉନ୍ ଭିତରେ ତ ନାଇଁ ରହୁଁ, ଆମେ ଏଡ଼କି ବଡ଼ ଗଲି ଗାଁ ଭିତରେ ରହୁଛୁଁ, ଯାହାର ଚାରି ପାଖେ ଖାଲି ଜଙ୍ଗଲ ଅଛେ। ଆର୍ ଯଦି ଆମକେ ଟାଉନ୍କେ ଯିବାର୍ ଲାଗି ହେଲେ 10 କିଲୋମିଟର ଆମକେ ଯିବାର୍ ଲାଗି ପଡ଼୍ସି। ତ ହେଥିର୍ ଲାଗି କିନି ଦେବକେ ଆମର୍ କହେସି, ଫେର୍ ବି ସେମାନେ ନାଇଁ ମାନନ୍। ରାତି ନା ଶୁଇଲେ କିନି ବହୁତ ଖୁଜଉଛେ ଇଟା, ହେଥିର୍ ଲାଗି କିନି ଗଦିର ଇଟା କେ ହିଟେ କରି ମୁଇଁ ସଫା କରିଦେମି ବୋଲଛେଁ। ତ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଆସିଛେ, କାଏଁଥିର୍ ଲାଗି ଆଗର୍ ଭିଡ଼ିଓ ଆଗେ, ପଛର୍ ଭିଡ଼ିଓ ପଛେ, ଏନ୍ତା ନାଇଁ ହେଇ, ଆଗେ ପଛେ ଆଗେ ପଛେ ଟିକେ ହେଇଯାଇଛେ। ହେଥିର୍ ଲାଗି ବହୁତ ଖୁଜଉଛେ, ରାତି ଶୁଇ ନାଇଁ ହଉଛେ, ହେଥିର୍ ଲାଗି କିନି ମୁଇଁ ଇଟାକେ ଟିକେ ବାଗି ଏନ୍ତା କରିଦଉଛେଁ ବଲ ତ ଫିରେଇ ଦଉଛେଁ। ତ ବସ୍ ହିଟେ କରି ଇଟାକେ ସଫା କରିଦେମି, ଯେନୁ କି ଖୁଜାବାଟା ନାଇଁ ଖୁଜା ହେନା। ଆଏଜ୍ କିନି ସବୁ ଘରର୍ କାମ୍ ମୁଇଁ ସାରିଦେମି, ତାର୍ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଢେର୍ ସାରା କଥା ବି ହେମି। ତ ଅଂଶିକା ଟ୍ୟୁସନ୍ ଯିବାର୍ ବେଲେ କିନି ମାଗୁଥିଲା ପଏସା, ଆର୍ ମା ଗୋ ମତେ ପଏସା ଦେ ଯେ ମୁଇଁ ଯିମି ଟ୍ୟୁସନ୍ ବୋଲିକରି। ତ ମୁଇଁ କହିଲି ଟ୍ୟୁସନ୍ ଯିବୁ, ମୋର୍ ଥି ପଏସା ନାଇଁ ନା, ନାଇଁ ହେଲେ ଫେର୍ ଟ୍ୟୁସନ୍ ନାଇଁ ପଛେ ଯା ବୋଲିକରି। ତ ସେ କିନି କାନ୍ଦି କାନ୍ଦି ଗଲା। ଯଦି ସେ ପଢ଼ି ନାଇଁ ଯିବା, ତାହାକେ ମୁଇଁ ଏତ୍କି କାମ୍ କରାମି କିନି ଆର ଦିନେ କିନି ସେ ନିଜେ ନିଜେ ହିଁ ଟ୍ୟୁସନ୍ ଯିବା। ହେଥିର୍ ଲାଗି ଡର ମାଡ଼େ ମୋର୍ ଟୁକିଲ୍ଟା ପରେ କାମ୍ ନାଇଁ କରିକରି ସେ ପଲାମି, ପଛେ ପଢ଼ିକରି ଆସ୍ମି ଆର୍ ମୁଇଁ ଘରେ କାମ୍ କରି ନାଇଁ ପାରେ ବେଲା। ତ ତାପରେ କିନି ଖଟ୍କେ ଦେଖିକରି ମତେ ବି ଖରାପ୍ ଲାଗ୍ସି, ମୁଇଁ ବି ଗଥି ପକାମି ବୋଲସି। ହେ ଖଟ୍କେ ବି ମୁଇଁ ହିଁ ଗଥିଛେଁ, ଇ ଖଟ୍କେ ହିଁ ମୁଇଁ ହିଁ ଗଥିଛେଁ, ଇ ଖଟ୍ ଗଥିଛେଁ, ହେ ଖଟ୍ ଗଥିଛେଁ, ସବୁ ଖଟ୍ ମୁଇଁ ହିଁ ଗଥିଛେଁ। ଖଟ୍ ଯଦି କୁଲି କୁଲି ହେଇ ପଡ଼ିଥିବା ବେଲେ ବି ଘରର୍ କାମ୍ ଗୁଟେ ନାଇଁ କରିଦିଅନ୍। ସେମାନେ ସକାଲୁ ଖାଲି ବଜାର୍ ଯାଇ ଜାନସନ୍, ଆର୍ ଯଦି ଟାଇମ୍ ପାଇବେ ବେଲେ ଇ କାମ୍ ଟିକେ କରିଦିଅ କି ହେ କାମ୍। ଏଜ୍ କହେବ 4-5 ଦିନ ତକ୍ ତମେ କେଚେର୍ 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 ହେବ, ଲାଷ୍ଟକେ ଯାଇକରି ତମେ କିନି ତୁ ତୁ ମେ ମେ ଯେତେବେଲେ ହେବା କିନି ହେତେବେଲେ ଯାଇକରି ସେମାନେ କାମ୍ ଟିକେ କରିଦେସନ୍। ଯେତେବେଲେ ତୁ ତୁ ମେ ମେ ହେବ ହେତେବେଲେ ତକ୍, ଯେତେବେଲେ ଆରାମସେ କହିବ ଏଇଟା ଟିକେ କରିଦିଅନି କେଁ, ଏଇଟା ଟିକେ କରିଦିଅନି କେଁ, ଏଇଟା ଟିକେ କରିଦିଅ, ତମେ ଯେତେ କହ ତାକର୍ କାନ୍କେ ନାଇଁ ଢୁକେ, ଯେତେବେଲେ ତକ୍ ତମେ ନାଇଁ କକାବ କକାଲେନ୍ ମନ୍ କରବା କି ହେନ୍ତା ହିଁ ହେସି ଆମର୍ ଘରେ। ତ ମତେ ଜଣେ ବୁହେନ୍ଟେ କମେଣ୍ଟ କରିଥିଲେ, ଦିଦି ଆମର୍ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛେ, ବହୁତ ଝଗଡ଼ା ହେସୁଁ, ଛୁଆ ଗୁଟେ ଅଛେ ବୋଲିକରି, ନାହେଲେ କିନି ମୁଇଁ ମରିଯାଏତି, ହଜି ଯାଏତି। ବୁହେନ୍, ହେନ୍ତା ମତେ ବି ଲାଗୁଥିଲା, ଆମର୍ ଘରେ ବି ବହୁତ ଟେନସନ୍ ଚାଲିଥିଲା, ମତେ ବି ହେନ୍ତା ଲାଗୁଥିଲା। ମୁଇଁ ତ ଥରେ ଦୁଇଥର ମରବାର୍ ଲାଗି ଚେଷ୍ଟା କରି ବି ସାରିଥିନି, ଆର୍ ମୋର୍ ହାଲତ ବହୁତ ଖରାପ ବି ହେଇଥିଲା। ମୁଇଁ ବିଷ୍ ବି ଖାଇନେଇଥିଲି। ମାନେ ନାଇଁ କହନା, ମୋର୍ ସାଙ୍ଗେ ଯାହା ହେଇଛେ ଯେ ମୁଇଁ ସାୟଦ୍ ମୋର୍ ବାପା ଘରେ ଆସ୍ଲେ ବୋଲି କରିକିନି ମୁଇଁ ତାକର୍ ଘରକେ ଟିକେ ଯେତେ ବି ପରିଶାନ୍ ହେଇଥିମି ବେଲେ କିନି।
ହେନ ଯାଇକରି 2-4 ଦିନ ତୁମ୍ ପରି କରି ରହିଯାଏ ବେଲକେ ମୋର୍ ଟିକେ ରିଲାକ୍ସ ହେଇଯାଏ। ତ ବହୁତ ସାରା ଜିନିଷ୍ ହେଇଥିଲା। ତ ଗୁଟେ କାମ୍ କର, ତମେ ଶନି ମହାରାଜକେ ଟିକେ ପୂଜା କର, ଟିକେ ଶନି ବାର ଟିକେ ମାନ, ଆରୁ ସବୁ ଠିକ୍ ହେଲା ପରେ ଶନି ମେଲା ମୁଲି ଗୁଟେ ଦେମା ପଛେ ବୋଲିକରି ଏନ୍ତା ବଦନି ବୁଦନା କର। ଆରୁ ଗୁଟେ ଜିନିଷ୍ କହେମି, ଶନି ଯଦି ଖରାପ୍ ଥିବା କିନି ହେତେବେଲକେ ତମର୍ କିଛି ଜିନିଷ୍ଟା ବି ତମେ ଯାହା ବୁଝାବ, ଯାହା ଭୁର୍ତାବ, ପଦେ ପଦେ କଥାକେ ନି ପୁରା ହାଇପର୍ ହେଇଯାଏସନ୍, ପୁରା ମାରପିଟ୍ ତକ୍ କଥା ପଲେଇ ଯାଏସି। ତ ହେଥିର୍ଲାଗି ଶନି ପୂଜା ଟିକେ କର, ଠିକ୍ ହେଇଯିବା, ଚିନ୍ତା ନାଇଁ କର। ଆରୁ ମୁଇଁ କିଛିଟା ଜିନିଷ୍ ବତେଇ ନେମି ଯେନ୍ଟାକି ତମେ କରବ। ଆର୍ ଯଦି ମୋର୍ ଇ ଭିଡ଼ିଓଟା ଦେଖୁଛ ବେଲେ କିନି ମତେ ଜରୁର ସେ କମେଣ୍ଟ କର, ମୁଇଁ କମେଣ୍ଟରେ ତମକୁ ରିପ୍ଲାଏ ଦେମି, କାରଣ ତମେ କହୁଥିଲ ଏଇଟା ମୋର୍ ଫୋନ୍ ନାଇଁ ସେ ମୋର୍ HBର ଫୋନ୍ ବୋଲିକରି। ତ ତମେ ଯଦି ହଉଛେ ହେଲେ କିନି ଟିକେ ମତେ ମେସେଜ୍ କର, ମୁଇଁ ମେସେଜ୍ର ରିପ୍ଲାଏ ଦେମି। ଆର୍ ନାଇଁ ହେଲେ ମୋର୍ ଇନଷ୍ଟାରେ ଯାଇକରି ମତେ ମେସେଜ୍ କରବ, ସେଟା ବି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ସର୍ଚ୍ଚ କରବ। ଆରୁ ତ ପ୍ଲିଜ୍ ମତେ କଣ୍ଟାକ୍ଟ କର। ମତେ କିନି କିଏ ଗୋଟେ ବତ ଯେ ଲିଚୁ ଗଛ କେତେ ଦିନ ଆଙ୍କରିସି? ତଲକେ ତ ଚିହେର ଖୁତଉଛେ, ଲେକିନ୍ ଉପରକେ ଗଛ ନାଇଁ ଉଠୁଛେ। ଏସେ କେସେ ଇନିକେ କିନି ଇଟା ଜୁଏ ଧରା ହେଇଛେ। ତ କରଜା କଲି ଗଛକେ ପୁରା ଝାକବା, ନିଚକେ ଝାକୁ ପଛେ, ଲେକିନ୍ ସେ ଗଛକେ ଝାକବା ବୋଲି ଧରି ଠିଆ ହେଇଛନ୍।
ପଡ଼ିଥିଲା ନା ହୋ, କେତେ ସୁନ୍ଦର ହେଇଛି।
ଏ ଫଲ୍ ଫଲୁଛେ କି ନାଇଁ ଦେଖ, ଫୁଲ ଫୁଟି କରି ତୁମ୍ ପଡୁଛେ ଯେ।
ଫଲ ନି ଫଲବା କି ସାଧା ଫୁଲ ଫୁଟଲା ବି ନାଇଁ ଫୁଲ ଫୁଟବାର ଫଲବା।
ତୋର ବାପା ଦାଢ଼ି ମେଚା କାଟି ହେଲେ ଖଣ ବନେଇ ଦେଇସନ୍ ବଲସି 24-25 ବରଷ ବାଗି।
ତମେ ସିନା 35 ବର୍ଷ अभी जवान है।
40 ବର୍ଷ ହେଲା ନା ତମକେ।
କେନ୍ କହିଲା ହୋ, ଗୋଟେ ବର୍ଷ 3 ବର୍ଷ ବଢିଛି ଟିକେ।
ହେଁ, ତମେ ତ ମତେ ଆନଲା ବେଲୁ ହିଁ 25 ବରଷ ତି ଅଛ, ମତେ ମାତ୍ର
ମକେ 19 ବର୍ଷ ହଉଥିଲା, ତମକେ ହଉଥିଲା 16।
ଆଜି ତାହେଲେ ଆମର ଗାଁ ଯାଇଥିଲ?
ହେଟା 15-16 ହଉଥିଲା।
ବାহ, ଦେଖ ରେ ତୋର ବାପା, ତୁଇ ପଛେ ବିହା ହେଇକି ନା ଦିନ ଅତରା ଦେଖି ପକାବୁ, ତୋର ବାପା କେତେବେଳେ ବୁଢ଼ା ନେଇ ହନ୍। ମୁଁ ସେନ୍ ଦେଖାନୁ ପଇସା ଲାଗି ମୁଁ ଫୁଲିଛି ଲାଗ୍ସି। ଦେଖା ଦେଖା ଦେଖାନୁ, ଦେଖା ଦେଖା। ବାବୁ ଟୁକିଲ ଗୋଟେ ଅଛି, ଟିକେ କବାଟ ହେଲେ କରିଦେତା ରେ ମତେ ମା। ହାଁ, ମୁଇଁ ଇଆଡ଼େ ଯେ ଯାଇ ପାନ୍ ବୋତଲ ଛନ୍ ଭରିଦେବୁ, ଯା ଯା ନୁ ଯା। ଏଇ ଏଇ ଏଇ, ହୁଁ, କାଇଁ ଜିନି ଭରୁ।
ବୋଲେ ବୋଲେ ରଶ୍ମିତା ଦେଲା ଆମର ଠିକା ଆରୁ ମୁଁ 19-20 ହେବେ ବୋଲଥିଲି ମା। ରଶ୍ମିତା ବି ଛୋଟ ବେଲେ ଏମିତି କରେ, କାଲି ତ ନେଲେନି ଗଲା ଆରୁ।
ମୁହଁ ଦେଖ ନା, ମୁହଁ ଖଣ୍ଡେ ସୁନ୍ଦରୀ ଅଛି କି ନି ନାଇଁ କହ ନା ଆରୁ।
ଏଟା ଗୋଟେ ଜାଗା କରିଦେ।
ତ ଗୁଟେ କଥା କହେମି, କଥା କଥାରେ କିନି ଆମ୍କେ ଆମର୍ ଅକାତ୍ ଦେଖେଇ ଦଉଥିସନ୍, କଥା କଥାରେ କିନି ଆମ୍କେ ଆମର୍ ବୁଆ ଘର୍ ସୋର୍ କରେଇ ଦଉଥିସନ୍। ଆମେ ବି ଫେର୍ ତାକର୍ ଘର୍କେ ନିଜର୍ ଭାବିକରି ସବୁଦିନର୍ ଲାଗି କିନି ତାକର୍ ଘରେ କାମ୍ କରୁଥିସୁଁ, ତାକର୍ ଘର୍କେ ନିଜର୍ ଭାବି ପକଉଥିସୁଁ, ସବୁ ଜିନିଷ୍ଟା ଆମେ କରୁଥିସୁଁ। ତ ଯଦି କିନି ଆମେ ଗୁଟେ ଜିନିଷ୍ଟାକେ ଯତନ୍ କରୁଛୁଁ, ଯତନ୍ କରିକିନା ରଖୁଛୁଁ, ଧର କପଡ଼ା ଲତା ଚହତି କରି, ତ ଆମର୍ ଘରେ କାଣା ହେସି କିନି ମୋର୍ ଛୁଆମାନେ କିନି ଜାନ୍ସନ୍ ଯେ ମୋର୍ ମା କାମ୍ କର୍ସି ବୋଲି କରିକି, ମୋର୍ ମା ମେହନତ୍ କର୍ସି ବୋଲି କରିକି, ମୋର୍ ମା ଭିଡ଼ିଓ ବନାସି, ଦିନ ଭର୍ ବିଜି ରହେସି, ଇନ ସେନ ସେଟା ଇଟା କାମ୍ କରି କରିକିନା ସବୁବେଲେ ବିଜି ରହେସି ବୋଲିକରି। ତ ଗୁଟେ ଜିନିଷ୍କେ ଯଦି ଘିସନ୍ ଅବସ୍ଥା କରସନ୍ ବେଲେ କିନି ଫେର୍ ସେଟାକେ ଚହତି କରି ରଖିନେସନ୍। ଦେବ୍ ଯଦି କିନି ମୁଇଁ ସବୁ ତାକର୍ କପଡ଼ାଟା ଚହତି କରି ଥାକ୍ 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 ରଖିଥିମି କିନି, ଗୁଟେ ସାର୍ଟ ଘିଚିବେ, ବାକି ସବୁକେ କିନି ପୁରା ଭୁଇଁତି ଗଦେଇ ଦେଇଥିବେ। କେନ୍ତା ଲାଗ୍ବା କହ? ତମର୍ ଜୀବନ କେନ୍ତା ଲାଗ୍ବା ଯଦି ହେନ୍ତା ଥିଲେ? ତମେ ଚହତି କରି ରଖିଥିବ, ଗୁଟେ ଲୋକ୍ ଆସ୍ବା, ଘିଚି ଘୁଚା କରି ସବୁକେ ଫିକି ଦେଇଥିବା, ତମେକେ ଫେର୍ ସେ କାମ୍କେ କର୍ବା ଲାଗି ପଡ଼ବା। ଯେତେବେଲେ ସେ କଥାକେ ତମେ କହେବ ଯେ ତମେ ଏନ୍ତା କାଏଁ ଯେ ଫିକୁଛ, ଯେନଟାକେ ହେନ ଫେର୍ ରଖିଦେଇ ପାରତ କିନି ବୋଲିକରି, ତ ତୁଇ କାମ୍ କାଣା କରବୁ? ତୁଇ ହେଟା ହିଁ କାମ୍ କରବୁ, ତ ତୁଇ ହେଥିର୍ ଲାଗି ହିଁ ଅଛୁ। ତମକେ ଯଦି ହେତେବେଲେ ଶୁନବାର୍ ଲାଗି ପଡ଼ବା, ତମକେ କେନ୍ତା ଲାଗ୍ବା କହ? ଯେତେବେଲେ ଘର୍କେ କିନି ମୁଇଁ ବାର୍ ବାର୍ କହେସିଁ ଯେ ଘରର୍ ସାମାନ୍ ପତର୍କେ ଟିକେ ସାଇଡ଼୍ କରି କରି ରଖିଦିଅ, ଆରୁ ଏନ୍ତା ମଝି ମଝି କରି ନାଇଁ ରଖ ବୋଲିକରି।
ଭଲ୍ ନାଇଁ ଲାଗେ ବୋଲିକରି। ତ ଇ କାମ୍ ତୋର୍ ଏ, ଇ କାମ୍ ତୁଇ ହିଁ କରବୁ। ତ ଯେତେବେଲେ ମୋର୍ ଗୁଟେ ସ୍ୱାମୀର ଅଧିକାର, ଯେତେବେଲେ ସ୍ୱାମୀ କେନ୍ ଜିନିଷ୍ଟା କରବାର୍ କଥା ଯେତେବେଲେ ଗନେଇ ଦେସି କିନି, ସେତେବେଲ୍କେ କିନି ହଁ, ହେଟା ମୋର୍ କାମ୍ ନାଇଁସେ। ତ କାଣା କରବ କହ? ବାକି ମୁଇଁ ଏବେ କଲି ଝଗଡ଼ା କରବାର୍ ମୁଡ଼୍ ମାଡ଼େ ବିଲକୁଲ୍ ବି ନାଇଁ ରହେ, ଆର୍ କଲି ଝଗଡ଼ା ମୁଇଁ ଏବେ ନାଇଁ କରେଁ। ତ ଆପଣମାନେ ତ ଜାନିଛନ୍ ମୋର୍ ମିର୍ଚା ବୁନ୍ଦ୍ ଆର୍ ଇଟା ମନକେ ସେଦିନ କୁକୁର୍ ଭାଙ୍ଗି ଦେଇଥିଲା। ତ ମୁଇଁ କିନି କାଣା କଲି, ସବୁ ମାଏଟ୍ ମୁଟାକେ କୁଡ଼ି ଦେଇଥିଲା ଯେ ଖତୁ ମାଏଟ୍ ଟିକେ ଇଟା ଆନିଛେଁ। ଆଉ ପୁରା ସେ ଖର୍ସି ମାଏଟ୍ ବଲ ତ ପୁରା ଯେନ୍ ନକେ ଖର୍ସି ଗଦା ହେସି, ସେନୁ ଇଟା ରୋଡ଼୍ ନିକେ ଗଲି ଆର୍ ଗୁଟେ ଆମ୍ ଗଛ୍ ତଲେ ଗଦା ହେସି, ତ ସେନୁ ମୁଇଁ ରାପି ରାପି କରି ଇଟା ଦୁଇ ଘମେଲା ଆନିଛେଁ ଫୁଲ୍ ଗଛ୍। ଆରୁ ଇ ଯେନ୍ ଇ ଗଛ୍ ମନ୍ତି ନେକେ ଇଟା ପାଏନ୍ ଟିକେ ପହେଲା ଦେଇ ନଉଛେଁ। ଉପରେ ଦେଖ, ଫେର୍ ଶୁଖା ମାଏଟ୍ ଦେବ ବେଲେ କିନି ତଲ୍କେ ପାଏନ୍ ନାଇଁ ଭେଦେ। ତ 2-4 ଦିନ ସେଟା ପାଏନ୍ ଭେଦବାର୍ ତକ୍ ତ ପାଏନ୍ ଟିକେ ଦେଇଥିବ କିନି, ଛପ୍ ଛପା କରି ପାଏନ୍ ଟିକେ ଦେଇନେଲି। ଆର୍ ସେନ କିନି ଖତୁ ମାଏଟ୍କେ ଭର୍ତ୍ତି ଭର୍ତ୍ତି କରି ଭିତରେ ନା ଭରିଦେମି। ତ ବେଶୀ କିଛି ଇଟା ନାଇଁ ହୁଏ ନା, ଆରୁ ପାଏନ୍ ବି ଆଗରୁ ଆଗରୁ ହେଥିର୍ଲାଗି ଦେଇ ନଉଛେଁ। ଏବେ ଯେତେବେଲେ ଦେବ୍ ଯାଇଛନ୍ କିନି, ତାର୍ ପରେ ମୁଇଁ ଦେଖ କେତେଟେ କାମ୍ କର୍ସି। ମୁଇଁ ନିଜର୍ ଘର୍ ଭାବସିଁ ଦିନେ ଲେଖା କିନି ପୁରା ଏନ୍ତା ଲାଗ୍ସି ଯେ କିନି ଥେଇ ନିଅ, ସବୁ ଜିନିଷ୍କେ ପୁରା ହେ ସାଙ୍ଗେ ପକେଇ ଦେଇଥ, କିଛି ଜିନିଷ୍ ନାଇଁ ସକଲେ, କେଚରା ଜବଡ଼ା ବି ନାଇଁ ସକଲେ, ଆମ୍କେ ବି ରେଷ୍ଟ ଦରକାର୍, ମୋର୍ ମନ୍ ହେନ୍ତା କହେସି। ତାର୍ ପରେ କିନି ମୁଇଁ ଭାବସିଁ ଦିନେ ଅଧେ ବେଲେ ଅଧେ ଏନ୍ତା ପଡ଼ଲା ସାଙ୍ଗେ ପଡ଼ିଥିସି, ଲେକିନ୍ ମନ୍ ତ ନାଇଁ ମାନେ ନା ଭାଇ। ଯେନ୍ ଲୋକର୍ ଜିନିଷ୍ ସେ ଲୋକର୍ ଦେଖବାର୍ ଅଭ୍ୟାସ୍ ଥିସି, ସବୁ ଜିନିଷ୍ ସଫା ସଫା ଦେଖବାର୍ ଅଭ୍ୟାସ୍ ଥିସି ବେଲ୍କେ କିନି ମନ୍ ନାଇଁ ମାନେ। ତାର୍ ପରେ କିନି ମୁଇଁ ସବୁ ଜିନିଷ୍ଟାକେ ଫେର୍ ସଫା କର୍ସି। ଆମର୍ ଘର୍ ଦୁଆର୍ ଆମର୍ ହି ସବୁ ଏ, ଆମେ ହେନ୍ତା ଭାବିକରି ସବୁଦିନ୍କେ କାମ୍ ହିଁ କରୁଥିସୁଁ। ତ ବୁହେନ୍ ମାନେ, ବେଶୀ କିଛି ନାଇଁ ଭାବବ। ଆରୁ ମୁଇଁ ଯେନ୍ଟା ବି କହେସି, ମୋର୍ ମନେ ଯେତେବେଲେ ଯେନ୍ ଜିନିଷ୍ଟା ଥିସି, ମୁଇଁ ହେଟା କହିନେସି। ଇନ ଜରି ଟିକେ ଟିକେ ସାଇଡ଼୍ ବାଟ୍କେ କୁଚି ଦଉଛେଁ, ଯେନୁ କି ମାଏଟ୍ର ପାଏନ୍ ମାଏଟ୍ ଦେମି ବେଲେ କିନି ହେଆଡ଼କେ ଭୁସ୍କୁଲି କରି ସବୁ ପାଏନ୍ଟା ନାଇଁ ଭାଗି ଯିବା ବୋଲିକରି ଏଟାକେ ଚୁଟି ଦଉଛେଁ। ଆଉ ତାର୍ପରେ ହେନ ଖତୁ ମାଏଟ୍କେ ଦେଇନେମି। ଆରୁ କିନି ଡ୍ରାଗନ୍ ଫ୍ରୁଟ୍ ଗଛ୍ କିନି ଇଞ୍ଚେ ହେଇଛେ, କେବକେ ସେଟା ବି ବୁଆମା ବଲବା ଯେ କିଜାନେ। ମତେ ଯାହା ଲାଗୁଛେ କିନି ମୁଇଁ ହେ ଡ୍ରାଗନ୍ ଗଛ୍କେ ଦେଖି ଦେଖି ହିଁ ବୁଢ଼ୀ ହେଇଯିମି। ଆର୍ ଲିଚି ଗଛ୍ ତ ଆଁକରେ ହିଁ ନାଇଁ, କେବକେ ଆଁକରିବା ଯେ କେଜାନି, କେତେ ଦିନ ଆଁକରିସି। ବାକି ଚେହେର୍ ଖୁତଉଛେ କି ଚେହେର୍ ଖୁତଉଛେ, ଲେକିନ୍ ଉପରକେ ହିଁ ନା ଉଠଛେ। ପତା ନି ହେଟାକେ କ୍ୟା ଖତୁ ଦରକାର ଅଛି ଯେ ମୁଇଁ ବି ନି ବୁଝି ପାରବାର୍। ତ ସେ କଥା ଏ ଛାଡ଼। ତ ଆଏଜ୍ ଆମେ ସବୁ କାମଟା କର୍ମା। ଆରୁ ଯେନ୍ ବୁହେନ୍ ବି ମତେ ଏତେ ମତେ ବହୁତ୍ ଖରାପ୍ ଲାଗ୍ଲା, ମତେ ମୋର୍ ଦିନ୍ ମାନେ ସୋର୍ ଆସିଗଲା। ତ ବୁହେନ୍, ଏନ୍ତା କିଛି କର୍ବାର୍ ଲାଗି ଚେଷ୍ଟା ନାଇଁ କର, କାଏଁଥିର୍ ଲାଗି ତମର୍ ପରେ ତମର୍ ଛୁଆମନକେ ଦେଖବାର୍ ଲାଗି କିଏ ନାଇଁ ଥାଏ। ଆରୁ ମା'ର୍ ଛଡ଼ା ଅଧିକା ଭଲ୍ ଛୁଆକେ କେନ୍ ବି ନାଇଁ ପାଏ। ବାପା ପାଇଥିସି, ବାପାର ବଂଶ ବଢ଼ିଥିସି, ଲେକିନ୍ ବାପାର ଏତେ ଫିଲିଙ୍ଗସ୍ ନାଇଁ ଥାଏ। କେଁଥିର୍ ଲାଗି ଛୁଆ ସାଙ୍ଗେ ତମେ ଯେତେ ଟାଇମ୍ ବିତେଇଥିସ, କେତେବେଲେ ବି ବାପା ସେତ୍କି ଟାଇମ୍ ନାଇଁ ବିତେଇଥାଏ। ତ ତମକେ ଯେତେ ଫିଲ୍ ହେବା କିନି, ତମର୍ ପତିଦେବକେ ହେତେ ଫିଲ୍ ନାଇଁ ହୁଏ, ଆରୁ ସେଟାକେ କିଛି କଷ୍ଟ ନାଇଁ ଲାଗେ। ଛୁଆ ସକଲିବା ଲାଗି ସେ ତ ଫେର୍ ଗୁଟେ କନିଆ ଆନି ପକାବା, ଲେକିନ୍ ଛୁଆମାନଙ୍କର୍ ଗୁଲଗୁଲା ସେ ନାଇଁ ଦେଖା ପାଏ। ସେ ଛୁଆର୍ ନାଁରେ ବିହା ହେବା, ଲେକିନ୍ ନାଁ କାହାର୍ ଆର୍ ଗାଁ କାହାର୍ ନାଇଁ ହେସି କେଁ, କିଛି ହେନ୍ତା ହିଁ ହେବା। ଆର୍ ତମେ ଯଦି ମରିଯିବ, ହଜିଯିବ ବେଲେ ତମର୍ ଛୁଆର୍ ହିଁ ଦୁଃଖ କଷ୍ଟ ଯିବା, କାହାର୍ କିଛି ନାଇଁ ଯାଏ। ତ ସେ ଜିନିଷ୍ଟାକେ ମନେ ଭାବବ, ମରବାର୍ କଥା କେବେ ବି ଚିନ୍ତା ତ ବିଲକୁଲ୍ ବି ନାଇଁ କରବ। ଆରୁ ଯେତେବେଲେ କିନି ମୁଇଁ ଏତେ ଷ୍ଟ୍ରଙ୍ଗ ଥାଇ କରି ଯଦି ମୁଇଁ ହେଇ ଜିନିଷ୍ଟା କରବାର୍ ଲାଗି ଚେଷ୍ଟା କରିଛେଁ ବେଲେ ଆରୁ ମୁଇଁ କାଣା କହେମି ତମକୁ? ମୁଇଁ ଏତେ ଷ୍ଟ୍ରଙ୍ଗ ଥିଲି, ମୁଇଁ କିନି ସବକେ କହେମି ଯେ ଯେନ୍ ଲୋକଟା କିନି କମଜୋର୍ ଥିସି, ସେ ଲୋକଟା ସୁସାଇଡ଼୍ କର୍ସି, ଯେନ୍ ଲୋକଟା କମଜୋର୍ ଥିସି, ସେ ହିଁ ଆତ୍ମହତ୍ୟା କରବାର୍ ଲାଗି ଚେଷ୍ଟା କର୍ସି ବୋଲିକରି। ଲେକିନ୍ ମୁଇଁ ଯଦି ଏତେ କମଜୋର୍ ପଡ଼ି ଯାଇଥିନି ବେଲେ ତମକୁ ମୁଇଁ କାଣା ଆର୍ ବୁଝେଇ ପାରମି? ବାକି କାହାର୍ କାହାର୍ କଥା ଭାବବାର୍ ନାଇଁ ଥାଏ, ବସ୍ ଛୁଆମନକେ ଦେଖବାର୍ ଥିସି, ଭାବବାର୍ ଥିସି। ତ ଇନ ମୁଇଁ ସବୁ ଗଛ୍ ମନ୍ତି କିନି ମାଏଟ୍ ଦେ ଭରି ଦଉଛେଁ। ଆରୁ ଇଟା ଗୁଟେ ସେ ସେଫ୍ଟି ଫୁଲ୍ ଗଛ୍ ଯେନ୍ ନାଇଁ ଥିଲା କେଁ, ସେନ ବି ମାଏଟ୍ ଭରି ଦଉଛେଁ। ବଢ଼ିଆ ସେ କରି ସେ ଗଛ୍କେ ଗୁଛା କନି ଆର୍ ସେନ କିନି ମାଏଟ୍ ଭରି ଦଉଛେଁ। ଏଥର ଫେର୍ ଖତୁ ମାଏଟ୍ ଦେଇଥିବ ବେଲେ ତ ଫେର୍ ଗଛ୍ ବଢ଼ାବା, ପିକାବା, ଫୁଲ୍ ଫୁଟ୍ବା। ନିକା 50-50 ଟଙ୍କା ଦେଇକରି ଘିନି ବି ତ ଆନିଛେଁ। କେତେ ଥର ସେ ଡ୍ରାଗନ୍ ଫ୍ରୁଟ୍ ଗଛ୍କେ ଦେଖୁଛେଁ ଯେ ମୁଇଁ ନାଇଁ କହନା। ସେଟାକେ ଅଲଗା କେନ ଯଦି ଜଗାମି ମରିଯିବା କେରେ ବୋଲି କରିକିନି ମତେ ବହୁତ୍ ଡର୍। ହେନ କିନି ଅଣ୍ଡା ଚୁପା ଗୁଟେ ଗୁଟେ ଦେଇନେସି ବେଲକେ କିନି ତାକେ ପ୍ରୋଟିନ୍ ମିଲୁଛେ, ନା ହେଲେ କିନି କାଣା ଅଛେ ଛୋଟିଆ ଗ୍ଲାସ୍ ଭିତରେ ନିକେଁ। ତ ହେଟା ଯେତେବେଲେ ଟିକେ ବଡ଼୍ ହେଇଯିବା କିନି, ହେତେବେଲକେ ହେଟାକେ ମୁଇଁ ଅଲଗା କେନ୍ତି ଲଗାମି, ଯେନ୍ତାକି ଧର 2 ଇଞ୍ଚ ଖଣ୍ଡେ ଏନ୍ତା ହେଇଯିବା ବେଲକେ। ତାପରେ କିନି ଇନ ମୁଇଁ ପାଏନ୍ ଦେଇନେଲି। ପାଏନ୍ ଦେଇ ସାରିଲା ପରେ କିନି ମୁଇଁ ଆର୍ ଗୁଟେ କାମରେ ଲାଗମି। ଚାଲ ଫେର୍ ସେ କାମ୍ ଫେର୍ ଦେଖଉଛେଁ। କାମ୍ କରୁଥିମି, ତମେ ଦେଖୁଥିବନି, ଇଟା ଗୋଟେ କଥା ଏ। ତାପରେ କିନି ମୁଇଁ ଚୁଆଁଶାଲ୍କେ ପଲେଇ ଆସ୍ନି, ସବୁ କେରେଟ୍ ମନକେ କିନି ସିଆଡ଼କେ କ୍ୱାର୍ଟର ଭିତରେ ଭରିଦେନି। ତାପରେ ଚୁଆଁଶାଲ୍କେ ଇଟା ଧୁଇଲି। ଇମାନେ ସବୁ ସାମାନ ପତର୍କେ କିନି ଇନ ଦେଇଥିସନ୍ ଯେ କିନି ମତେ ସବୁଦିନ ଧୁଇବାର୍ ଲାଗି ପଡ଼୍ସି ଚୁଆଁଶାଲ୍କେ। ତାପରେ ମୁଇଁ ମାନେ ଯାଇ ସାରିଲା ପରେ ଘର୍ ଦୁଆର ବନ୍ଧା ଖୁରି ଗିନା ମଞ୍ଜା କପଡ଼ା ଛଡ଼ା ଇ ସବୁ କାମ୍ ହେସି। ଆରୁ ମୁଇଁ କିନି ଯେତେ ବି ବାରମ୍ବାର କହେସି, ଇନ ଚୁଆଁସାଲେ ବି କିନି ସବୁ ଜିନିଷ୍ ଟିକେ ତରାକୁଟା କରି କରି ରଖ୍ବ, ମଝି ମଝି ନାଇଁ ରଖିଥିବ। ତ ତତେ କେନ୍ ଜାଗା ନାଇଁ ହଉଛେ ପୁରା ଏନ୍ତା କହିବେ, ଜାଗା ନାଇଁ ହଉଛେ, ଇନ ଏନ୍ତା ହେଇ ପଡ଼ିଥିଲେ କାଇଁ ଯିବା। ବାକି କିନି ମତେ ଟିକେ ସେ ହଜମ ନାଇଁ ହୁଏ। ମତେ ସବୁ ଜିନିଷଟା କିନି ଯେନଟା ହେନେ ଥିଲେ ହିଁ ଭଲ୍ ଲାଗ୍ସି। ମୁଇଁ କିନି ମୋର୍ ମା'କେ ବି ପୁରା କଲ୍ କଲେ ହେମି, ତ ତୁଇ କିନି ଘରକେ ନାଇଁ ସମ୍ଭୁ, ତୁଇ ରନ୍ଧା ଘରକେ ବିଲକୁଲ୍ ନାଇଁ ସମ୍ଭୁ, ଇନ ଡବା ହେନେ ହେନ ଡବା ହେନେ ହେନଟା ହେନେ ପୁରା ଏନ୍ତା କରି ପକେଇ ନାଇଥିସୁ ବୋଲିକରି। ତ ଆଏଜ୍ କିନି ମତେ ପୁରା ଦୁଆର ବନ୍ଧାବାର୍ ଲାଗି କିନି 7 ବାଜିଗଲା। ଆଜିକାଲି ଦିନେ ଯଦି ତମେ 5 ବଜେ ଉଠିକରି 7 ବଜେ ଯଦି ଦୁଆର ବନ୍ଧୁଛ ବେଲେ ତମର କେତେ କାମ ହଉଥିବା, ତମେ ନିଜେ ହିଁ ଭାବି ପକ। ଘର ସବୁ କାମ କରବାର୍ ଭିତରେ କିନି ମୁଇଁ ଏଇଟା ବି ଦେଖ, ଖରାରେ କାଏଁ ଯେ ଆଲୁ ବସ୍ତା ପଡ଼ିଥିବା, ଟିକେ ସାଇଡ଼୍ କରି ରଖିଦିଅ ବେନି। ତ ଇ ଲଗେ ଥିଲେ କାଁ ହେଲା, କାଲ୍କେ ତ ନି ଯିମି। ଆରେ କାଲ୍କେ ନି କରି ଯିବ ସେଟା କଥା ନାଇଁ ସେ। ଇନ ଫେର୍ ମୋର୍ ଗୋଡ଼ ମସ୍କି ହେଇଗଲା ଜିନିଷ କାଣା କହେମି। ତ କାଲ୍କେ ନି କରିଯିବ କଥା ହେଟା ନାଇଁ ସେ, ଲେକିନ୍ ସାଇଡ଼୍କେ ଟିକେ ରଖିଦେଇଥିବ। କାଲ୍କରଟା ତ କାଲ୍କେ। ଆମେ ତ ସବୁଦିନ ସେ ଥାଲିରେ ଖାଉଛୁଁ ବୋଲୁଛୁଁ, ଫିର୍ କାଏଁ ଯେ ମାଜୁଛୁଁ? ଚାଲ ଥାଲିକେ ମାଜୁଛୁଁ ବି ଲଟକା ହେଲା ବୋଲିକରି, ଗଞ୍ଜକେ ଆମେ କାଏଁ ଯେ ମାଜୁଛୁଁ? ଗଞ୍ଜରେ ତ ସବୁଦିନ ରାନ୍ଧୁଛୁଁ ନା, ସେ ଗଞ୍ଜକେ ନାଇଁ ମାନତୁ କିନି। ତ ହେଇ କଥାଟା କିନି ବାରମ୍ବାର ବୁଝାସି ଯେ ଯେନ ଜିନିଷ୍ ହେନ ଟିକେ ରଖ୍ବ, ଏଇଟା ଭଲ୍ ନାଇଁ ସେ, ଭଲ୍ ନାଇଁ ଲାଗେ, ଭଲ୍ ନାଇଁ ଦିଶେ। କେତେ କର କହେବ ବୋ, କେତେ କର କହେବ? ତାପରେ କିନି ଇଟା ମୁଇଁ ହିଁ ନିଜେ ସାଇଡ଼୍ କରିଦେଇଛେଁ। ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ କିନି ମଣିଷ୍କେ ବହୁତ ମେଣ୍ଟାଲି ଟର୍ଚର୍ କର୍ସି ୟାର୍। ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ଏକା ଫେର୍ ନା କହବ ଯେ ଏତେ ବୁରାଇ କରିନେଲା ରେ ବୋଲିକରି। ତ ସତ୍ ସତ୍ କଥା ସବକେ ମୁଇଁ କହି ନେଇଛେଁ। ମତେ ବି ଭଲ୍ ନାଇଁ ଲାଗେ ଏନ୍ତା କହେବାର୍ ଲାଗି, ହେଥିର୍ ଲାଗି ମୁଇଁ କିଛି ନାଇଁ କହେଁ ବୋଲ୍ସି। ତାପରେ କିନି ମତେ ଫେର୍ କମେଣ୍ଟ କରବ ଯେ ଏଇଟା ହେଟା, ତ ସେନର୍ ଆନ୍ସର୍ରେ ମୁଇଁ ଯଦି କିଛି କହିଦେସି ବେଲ୍କେ କିନି ସେଟା ଆର୍ଗ୍ୟୁମେଣ୍ଟ ହେଇଯାଏସି ସବକର୍ ଲାଗି। ତ ବାସ୍ ସେଟା ଥିଲା କଥା। ଆର୍ ଇନ କିନି ମୁଇଁ ଦୁଆର୍କେ ଟିକେ ବନ୍ଧେଇ ଦେବାର୍ ଆଗରୁ କିନି ପର୍ଦା ମନକେ ଟିକେ ଠିକ୍ କରିଦଉଛେଁ। ଇଟା କିନି ଆମେ ରାତି ନା ଦେଖ, ଗୁଟେ ଆମର୍ ପୁରା ଗଲି ଅଛେ, ଆମର୍ ବାଟ୍ ଦୁଆରୁ ସିଧା ରୋଡ଼୍ ପଟେ ଦିଶସି। ତ ଆମେ ଶୁଇସୁଁ ସେ ଆଡ଼କେ ପର୍ଦା ଟାନି ଦେସୁଁ, ସେ ଆଡ଼କେ ଆମେ ଶୁଇସୁଁ। ତାପରେ ସେ ଆଡ଼େ ବାପା ଶୁଇସନ୍, ସେ ଆଡ଼େ ଦାଦା ଶୁଇସନ୍, ନନୀ ଘରେ କିନି ଉପରେ ଶୁଇସନ୍। ଆରୁ ତାପରେ ଆମର୍ ଶଙ୍ଖ ଘରେ ତ ତାଙ୍କର୍ ଘରେ ପର୍ଚିତି ମେଲା କରିକି ଶୁଇସନ୍। ବାକି ଆମେ କିନି ଡର୍ ଲାଗ୍ସି ମେଲା କରି କରି, ସାପ୍ ଗମ୍ ତ ଛାଡ଼, ଫିର୍ କେତେବେଲେ ଯଦି ତମର ଘରେ ଯେ ସେ ଚୋର୍ ଚୁରା ଢୁକି ଗଲା ବେଲେ ତ ହେଲା ଲେନେକେ ଦେନେ ପଡ଼ିଯିବା। ତ ମ୍ୟାଟ୍ କିନି ଯା ମୁଇଁ ଯେନ୍ ପିଢ଼ା ବନେଇଥିଲି, ମ୍ୟାଟ୍ ସବୁ ସ୍କୁଲି ଗଲା ନା, ଏନ୍ତା ଇଟ୍ ଆର୍ ବେଲ୍ ଆର୍ ମ୍ୟାଟ୍ କରି ଦେଇ କରି କିନି ଇଟା ମୁଇଁ ପିଢ଼ା ବନେଇଥିଲି ଖରା ମାସେ ଶୀତ୍ ମାସେ ଇନ ରାନ୍ଧ୍ମି ବୋଲିକରି। ଲେକିନ୍ ଆଡ଼ବେଷ୍ଟର ପାଏନ୍ ଯେନ୍ ବତରେ ପଡ଼ଲା ଯେ କିନି ସବୁ ମ୍ୟାଟ୍ ପୁରା ଭୁସ୍କୁଲି ଗଲା, ତାର୍ ସାଙ୍ଗେ ସାଙ୍ଗେ ସବୁ ଇଟ୍ ବି କିନି ଇଟା ବାହାରି ଯାଇଛେ। ତ ଏନ୍ତା ହେଇକରି ଯଦି ବାଟ୍ ଦୁଆରେ ପଡ଼ିଥିବା ଭଲ୍ ତ ନାଇଁ ଲାଗେ। ତ ମୁଇଁ କାଣା କନି, ଇଟାକେ ସବୁ ଇଟ୍କେ ପହେଲା ଖସରେଇ ଦେନି। ଚାଟି ଥିଲା ରେ ବୁଆ, ସେ ଲୋକ ନାଇଁ କହନା, ମତେ ଫେର୍ ଚାପତେ ଚାବିଛେ। ତାପରେ କିନି ମୁଇଁ ମ୍ୟାଟ୍କେ କିନି ଏନ୍ତା ସାରିଦେମି, ଆରୁ ହେନ ସବୁ ମ୍ୟାଟ୍କେ କୁପା କରିଦେମି, ନହେଲେ ଫିକିଦେମି ମ୍ୟାଟ୍କେ ବି। ଆରୁ ସବୁ ଇଟ୍କେ କିନି ହେନ କୁପା କରିଦେଇଥିମି। ସିରମେଣ୍ଟରଟା ବନେ ମଗାମି ଏଥର କିନି ଭାବୁଛେଁ ଯେ ନନୀ ଘରେ ଯେନ୍ତା ଆଡ଼ବେଷ୍ଟର କିନି ପୁରା ଛାଇ ନାଇଁ କରିଛନ୍, ଆମର ତ ଖାଲି ବାଟ ଦୁଆରେ ଟିକେ ଛାଇ ହେଇଛେ। ତ ମୁଇଁ ଭାବୁଛେଁ କିନି ପୁରା ଏଇ ମୁଡ଼ସାନୁ ସେ ମୁଡ଼ସା ତକ୍ ଦୁଆରକେ ବି ସିରମେଣ୍ଟ କରି ମଗାମି, ଆରୁ ଇ ମୁଡ଼ସାନୁ ସେ ମୁଡ଼ସା କିନି ଆଡ଼ବେଷ୍ଟର ଛିଏ ମଗାମି। ଯାହା ଖର୍ଚ୍ଚା ହେବା ହେବା, ଥରେ ସବୁ କାମ ସାରିଦେମୁ ବୋଲଛେଁ। ତ ଭାବିଛେଁ ଖାଲି ମନେ କିନି ତାକର୍ ସାଇଡ଼ୁ ଆସିକରି ଏନ୍ତା ଟିକେ ଅସୁବିଧା ହଉଛେ ଗାଡ଼ି ମଟର ରଖବାର୍ ଲାଗି କି ସାମାନ ପତ୍ର ରଖବାର୍ ଲାଗି, ଆମେ ଟିକେ ଏନ୍ତା କରି ପକଉଁ, ଏନ୍ତା କେବେ ବି ନାଇଁ ଭାବନ୍। ଆମର୍ ମାନେ କିନି ଯେନ୍ଟା ଯେନ୍ତା ଚଲିଛେ ଠିକ୍ ଅଛି, ବାକି ତମକେ କିଛି ସୁଖ ସୁବିଧା କରିବାର୍ ଏଇଟା ନାଇଁ ନା। ଯଦି ତମେ ଇମନକେ କିନି ଜଙ୍ଗଲେ ନେଇକ ରଖବ ବି ରହିବେ, ଆର୍ ଇମନକେ ମହଲେ ରଖବ ବେଲେ ବି ରହିବେ। କିଛି ଇ ପ୍ରକାର ଲୋକଟେ। ତ ତାକର୍ କିଛି ନା ଭାବନ୍, ତାକର୍ ମାନେ ଏକ୍ସଟ୍ରା କିଛି ଥିଙ୍କିଙ୍ଗ ନାଇଁ ନା, ତାକର୍ ଏକ୍ସଟ୍ରା କିଛି ଭାବନା ନାଇଁ ନା, ଏକ୍ସଟ୍ରା କିଛି ନାଇଁ ନା। ମାତ୍ର ଯେତେବେଲେ ତମେ ସୁଖ ସୁବିଧା କରିଦେବ, ସେ ସୁବିଧାରେ ସେମାନେ ରହବାରଟାକେ ଏନ୍ଜୟ କରିବେ, ମାତ୍ର ମସ୍ତ ହେନ୍ତା କରସନ୍। ତ ମତେ ସେତେବେଲେ ଖୁବ୍ ରାଗ ଲାଗ୍ସି। ଯେତେବେଲେ କିନି ମୁଇଁ ନିଜର୍ ସୁବିଧା ଲାଗି କିଛି ଗୋଟେ କର୍ମି କିନି, ସେ ସୁବିଧା ସେମାନକେ ବି ଦରକାର୍ ଅଛି, ଲେକିନ୍ କିଛି ମୋର୍ ସୁବିଧା ଲାଗି ନାଇଁ କରିଦିଅନ୍। ତାକର୍ ସୋଚ୍ କିନି ଏବେ ବି ସେ 18 ବର୍ଷ, ସେ 10-12 ବର୍ଷ ଛୁଆ ବାଗି ଜିନିଷ କିନି, ମାନେ ମିଲଲା ତ ଖାଇଲ, ନାଇଁ ମିଲଲା ତ ଚୁପ୍ ପଡ଼ିକି ଥିଲ, ଆର୍ କିଛି ନାଇଁ ହେନ୍ତା। ହାଏ, କାଁ କର୍ମା କହ? ଜାଣା ହଉଛେ ହଉଛେ, ଜାଣା ଚଲିଛେ ଚଲିଛେ, ଜାଣା ଦିଶୁଛେ ଦିଶୁଛେ, ହେନ୍ତା କିଛି। ଆରୁ ଇମନକେ ଏକ୍ସଟ୍ରା କିଛି ଆବଶ୍ୟକ ନାଇଁ ଲାଗେ, ଏକ୍ସଟ୍ରା କିଛି କରବାର୍ ନାଇଁ ଲାଗେ, ଏକ୍ସଟ୍ରା କିଛି କର୍ସି ନାଇଁ ବଲନ୍। ମୁଇଁ ହିଁ ଗୁଟେ ଲୋକ୍ ମୁଡ଼୍ ପିଟୁଥିସି। ଆର୍ ଯଦି ମନକେ କିନି କପଡ଼ା ଲତା ଘିନିଛେଁ ମୁଇଁ ଆର୍ ନାଇଁ ଘିନି ଦେଇଛେଁ ବୁଆଗୋ ନାଇଁ କହନା, ଇଟା ଘାଏ ଝମେଲା ହେସି ଆମର୍ ଘରେ। ମୁଇଁ ପଛେ ସେମାନକେ ଘିନିଦେମି, ମୁଇଁ ନାଇଁ ପିନ୍ଧମି ପଛେ ଜାନିଛ। ଆମର୍ ଘରେ ହେନ୍ତା କିଛି ହେସି। ଆଇ ଅନୁସିଆ ଘିନିଦେଲେ ବି ହେ ଲୋକଟା ଫୁଲେଇ ହେସନ୍, କଥା କାଣା କହେବ। ତ ଲାଷ୍ଟରେ କିନି ଏତ୍କି ହିଁ କହେମି, ସ୍ୱାମୀ ପୁରାଣ ଇନ ସମାପ୍ତ କର। ଆରୁ ମୋର୍ ମୁନୁଷ୍ ଭଲ୍, ମୋର୍ ମୁନୁଷ୍ ଖରାପ୍, ତମର୍ ମୁନୁଷ୍ ଭଲ୍, ତମର୍ ମୁନୁଷ୍ ଖରାପ୍, ଆର୍ କିଛି ନାଇଁ କହନା। ଆର୍ ଇ କଥାକେ ଯଦି ଆମେ ବେଶୀ କିଛି ଭାବମା, ବେଶୀ କିଛି କଥା ହେମା, ତ ଆମର୍ ହି ମୁଡ୍ ଖରାପ ହେବା ପିଲେ। ତ ହେଥିର୍ଲାଗି ଆଜି ଭିଡ଼ିଓଟାକେ ଇନ ସମାପ୍ତ କର୍ମା। ମୁଇଁ କପଡ଼ା ଟିକେ ଜାଗ୍ସି, ଖୁରିକିନା ମାନସି, ଗଧା ବୁଡ଼ା କର୍ସି। ଖରା ମୁଡ୍ ଉପରକେ ଗଲାନା, ଆର୍ ଖରା ଦିନର୍ ଖରା ତ ଜାନୁଛ କେନ୍ ବତରେ ଝାଲ୍ ଦେସି ଯେ। ତ ନାଇଁ କହେବ ଫେର୍ ଏତ୍କି ବୁରାଇ କରିନେଲ ଦିଦି ବୋଲିକରି। ତ ଏତ୍କି ହିଁ ଥିଲା, ଆରୁ ବେଶୀ କିଛି ନାଇଁ କହେନା, ବହୁତ କିଛି ଅଛି। ବାକି ମହାଭାରତ, ରାମାୟଣ ସବୁ ପୁରାଣ ସରିଗଲା ପରେ ବି ନାଇଁ ସରେ ସ୍ୱାମୀ ପୁରାଣ। ବାକି ଆମେ ନିଜେ ହିଁ ସେ ଜିନିଷଟାକେ ଥାପ୍ କରି କରି ରଖବାର୍ କଥା, ଆର୍ ସେ ପୁରାଣକେ ନାଇଁ ହିଁ ଖୁଲବାଟା ବେଟର୍। କିଛି ଜିନିଷଟା ଲୋକ ସାମ୍ନାକେ ନାଇଁ ଆସିଲେ ହିଁ ଭଲ୍, ଆରୁ କିଛି ଜିନିଷଟା ଲୋକ ସାମ୍ନାକେ ନାଇଁ ଆନଲେ ହିଁ ଭଲ୍। ଚାଲ ଫିର୍ ରହୁଛେ ମୁଇଁ ଆଜି ଲାଗି। Tata, bye bye, take care.